ଜିଓଗ୍ରାଫିକାଲି ଆମେ କହିପାରିବା, ମାନେ ଆଜ୍ ଏ ପାଇଲଟ୍ ଲାଙ୍ଗୁଏଜ୍ ଆମେ ଜାଣିଛୁ, ସବୁଠୁ ୱେଲ୍ ଲୋକେଟେଡ଼ ଏଭିଏସନ୍ ମାନେ ଫ୍ଲାଇଂ ହିସାବରେ ଯଦି ଆପଣ ଦେଖିବେ, ୟୁରୋପ ଆଉ ମିଡଲ୍ ଇଷ୍ଟ ଆମର ଦେଖନ୍ତୁ, ମାନେ Middle East, sorry, South East, ଯେଉଁଟାକି ସିଙ୍ଗାପୁର ହଉ, ହଂକଂ ହଉ, ଫିଲିପିନ୍ସ ହଉ କିମ୍ବା ଏଇ ଜୋନ୍ଟା ହଉ, ଥାଇଲାଣ୍ଡ, ବ୍ୟାଙ୍କକ୍ ଯେଉଁ ବି ସିଏ, ଆଉ ୟୁରୋପର ଯେତେକ ମେନ୍ କଣ୍ଟ୍ରିଜ୍ ଅଛି, ତା ପାଇଁକି ମିଡ୍ ପଏଣ୍ଟ ହେଉଛି ଇରାନ ଆଉ ପାକିସ୍ତାନ। Iran is the best positioned country aviation ହିସାବରେ। ସେମାନେ ଏଭିଏସନ୍ ଫ୍ଲାଇଂ ହିସାବରେ ମାନେ ଦି ବେଷ୍ଟ ଲୋକେଟେଡ଼ କଣ୍ଟ୍ରି ସେ। କିନ୍ତୁ ତାଙ୍କର ନିଜର ବିଚାରଧାରା ପାଇଁକି ପାକିସ୍ତାନ ମାନେ ଆମେରିକା ସାଥିରେ ଲଢ଼େଇ କରିକି ତାଙ୍କର ନିଜ ଇକୋନୋମିକୁ ସେ ନଷ୍ଟ କରୁଛନ୍ତି। ବଟ୍ ପୋଜିସନ୍, ଷ୍ଟ୍ରାଟେଜିକ୍ ପୋଜିସନ୍ ହେଉଛି ବେଷ୍ଟ ହେଉଛି ଇରାନର। ଆଉ ସବୁଠୁ ଇକୋନୋମିକାଲି ଫ୍ଲାଇଂ କରିବା ପାଇଁ ହେଲେ ଇକ୍ୱି ଡିଷ୍ଟାନ୍ସ ହେଉଛି, ସେଠିକି ୟୁରୋପ ପହଞ୍ଚିବାକୁ 4 ଘଣ୍ଟା 5 ଘଣ୍ଟା, ଇଆଡ଼େ ଆପଣ ସିଙ୍ଗାପୁର ପହଞ୍ଚିବାକୁ ବି 4 ଘଣ୍ଟା 5 ଘଣ୍ଟା। ତ ଏଇଟା ଇକ୍ୱି ଡିଷ୍ଟାନ୍ସ ସବୁ ଆମ ଆଜ୍ ଏ ଫ୍ଲାୟର ଆମ ପାଇଁକି ବହୁତ ଇକୋନୋମିକାଲ ହେବ। ଆମେ ଯାଇକି ଇରାନରେ ଯଦି ଲ୍ୟାଣ୍ଡ କରିକି ସେଇଠୁ ରିଫ୍ୟୁଲ୍ କରିକି ଆଉଥରେ ଯିବୁ, ଆମ ପାଇଁ ଖର୍ଚ୍ଚ କମ୍ ହେବ, ପ୍ୟାସେଞ୍ଜରଙ୍କ ଟିକେଟ୍ ରେଟ୍ସ ବି କମିବ, ଏୟାର ସ୍ପେସ୍ର ବହୁତ ବଢ଼ିଆ ୟୁଜ୍ ହେବ। କିନ୍ତୁ ଏତେ ବଡ଼ କଣ୍ଟ୍ରି ଇରାନ, ସେଠି କିଛି କରିପାରୁନାହାନ୍ତି ସେମାନେ, ମାନେ ଏଇ ବିଚାରଧାରାରେ ଲଢ଼େଇ କରି କରି। ତ ପାକିସ୍ତାନଟା ଯେହେତୁ ତାରି ପାଖରେ, ଜଷ୍ଟ ଇରାନକୁ ଲାଗିଛି, ତ ସେମାନେ ବି ବଢ଼ିଆ ପୋଜିସନରେ ଅଛନ୍ତି। ଆଉ ଆମର ମ୍ୟାକ୍ସିମମ୍ ଟ୍ରାଫିକ୍ ଇଣ୍ଡିଆରୁ ଯେଉଁ ଇଣ୍ଟରନ୍ୟାସନାଲ୍ ଟ୍ରାଫିକ୍ଟା, ମ୍ୟାକ୍ସିମମ୍ ଟ୍ରାଫିକ୍ ଆମର US flights ହଉ କି ୟୁରୋପିଆନ୍ ଫ୍ଲାଇଟ୍ସ ହଉ, ସବୁ ଯଦି ଆମେ ପାକିସ୍ତାନ ଉପରେ ନ ଉଡ଼େଇକି ଗଲେ, ସର୍ଟେଷ୍ଟ ଡିଷ୍ଟାନ୍ସ ଯେଉଁଟା ଆମକୁ ମିଳେ ସେଇଟା ହେଉଛି ଡାଇରେକ୍ଟ ଫ୍ଲାଇଟ୍ସ ଯେଉଁ ଆମେ ଯାହା ବି ଉଡ଼ଉଛେ, ଚାହେ ସେ ୟୁଏସ୍କୁ ହଉ ନନ୍ଷ୍ଟପ୍ ଫ୍ଲାଇଟ୍ସ ଯେଉଁଗୁଡ଼ା ମୁଁ କରୁଥିଲି, କିମ୍ବା ୟୁରୋପର ଯେତେକ ଫ୍ଲାଇଟ୍ସ ଅଛି, ଯଦି ଆମେ ପାକିସ୍ତାନକୁ ଆଭଏଡ଼ କରିକି ଯିବାକୁ ପଡ଼ିବ, କାହିଁକିନା ନର୍ଥରେ ବହୁତ ଉଞ୍ଚା ଉଞ୍ଚା ପାହାଡ଼ ଅଛି, K2 two ଧରି କିମ୍ବା ସେ ହିମାଲୟନ ରେଞ୍ଜ ଗୁଡ଼ା, ତାଙ୍କର ହାଇଟ୍ ପାଖାପାଖି 28,000 ଫିଟ୍ ପାଖାପାଖି ଥାଏ। ଆମର ଫ୍ଲାଇଂର ଯେଉଁ ହାଇଟ୍ ଜେନେରାଲି ଆମେ ଯେତେବେଳେ ଟେକ୍ ଅଫ୍ କରୁ, କାହିଁକିନା ଫ୍ୟୁଲ୍ ବହୁତ ଥାଏ, ତ ଓଜନ ବହୁତ ଥାଏ ଜାହାଜର, ତ ଆମେ ଏତେ ଉପରକୁ ଇମିଡ଼ିଏଟଲି ଯାଇପାରିବୁନି। ଫାର୍ଷ୍ଟ 2-3 ଘଣ୍ଟା ଆମକୁ ଲାଗିବ। ଯେତେବେଳେ ଫ୍ୟୁଲ୍ କମି କମିଯିବ, ୱେଟ୍ କମିଯିବ, ତ ଆମେ ଆଉ ଟିକେ ଉପରକୁ ଚଢ଼ି ଚଢ଼ି ଯିବୁ, ଷ୍ଟେପ୍ ବାଇ ଷ୍ଟେପ୍ ଚଢ଼ୁ। ତ ଆମର ହାଇଟ୍ ମ୍ୟାକ୍ସିମମ୍ 32,000, 34,000 ଯାଇକି ଫିଟ୍ରେ ଆମେ ଯାଇପାରୁ। ତ ଯେହେତୁ ଏତେ ଲୋଡ଼େଡ଼ ଏୟାରକ୍ରାଫ୍ଟ ଅଛି, ବାଇଚାନ୍ସ କିଛି ଇଞ୍ଜିନ୍ ଫେଲିୟର ହେଲା, ତ ଏୟାରକ୍ରାଫ୍ଟର ସେତିକି କେପାବିଲିଟି ନାହିଁ ଯେ ସିଏ ଆଉ 28,000 କି 30,000 ଫିଟ୍ରେ ଉଡ଼ିପାରିବନି। ଆମକୁ ତଳକୁ ଓହ୍ଲାଇବାକୁ ପଡ଼ିବ, କାହିଁକିନା ଗୋଟିଏ ଇଞ୍ଜିନ୍ ରହିଗଲା। ତ ଗୋଟିଏ ଇଞ୍ଜିନ୍ର ପାୱାରରେ ଆମେ ମ୍ୟାକ୍ସିମମ୍ 15,000 16,000 ଫିଟ୍ ଯାଇକି ଉଡ଼ିପାରିବୁ। କିନ୍ତୁ ପାହାଡ଼ ଅଛି, ତ ଆମେ ସେ ରୁଟ୍ରେ ଯାଇ ହିଁ ପାରିବାନି। ଜଣେ ଭାବିବ ଯେ ଆମେ ସିଧା ଉପରକୁ କ୍ରସ୍ କରିଯିବା ହିମାଲୟ, ରଷିଆ ଉପରେ ଦେଇକି କି ଚାଇନା ଉପରେ ଦେଇକି ପଳେଇବା, ପାକିସ୍ତାନକୁ ଆଭଏଡ଼ କରିଦେବା। ନାଇଁ, ସେମିତି ହୁଏନି। ତ ପାହାଡ଼ ଏତେ ହାଇଟ୍ରେ ଅଛି, ଆମ ଜାହାଜ ଗୁଡ଼ା ଏତେ ଲୋଡ଼େଡ଼ ଥାଏ, ଯେତେବେଳେ ଆମେ ଟେକ୍ ଅଫ୍ କରୁ, ଫ୍ୟୁଲ୍ ସେଥିରେ ପ୍ୟାସେଞ୍ଜର ଲଗେଜ୍ ସବୁ ମିଶେଇକି, ତ ଆମେ ସେ ରୁଟ୍କୁ ଟେକ୍ ନେଇପାରିବୁନି। ସେ ରୁଟ୍ରେ ଯଦି କିଛି ଫେଲିୟର ହେଲା, ସିଧା ଆଉ କିଛି ଅପସନ୍ ହିଁ ନାହିଁ, ଆମକୁ ପାହାଡ଼ରେ ହିଁ କ୍ରାସ୍ କରିବାକୁ ପଡ଼ିପାରେ।
ଯେହେତୁ ଆପଣ ଏତେ ସାରା ଅଭିଜ୍ଞତା ରହିଛି, ଆଗରୁ ବି ମଧ୍ୟ କେବେ, ଆଜି ତ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଥର ହେଇଛି, ଯେତେବେଳେ ବି ପାକିସ୍ତାନ ସହିତ କୌଣସି ସମ୍ପର୍କ ତିକ୍ତତା ହୋଇଥାଏ ଏଇଭଳି ଘଟଣାକୁ ନେଇକି, ସେତେବେଳେ ଏୟାର ସ୍ପେସ୍ ମନା ଥାଏ। ଆପଣ ଆମେରିକା ବି ଯାଇଛନ୍ତି, ଆପଣ ଲଣ୍ଡନ ଯାଇଛନ୍ତି, ଆପଣ ଆରବ ମାନେ ଦୁବାଇ ବି ଯାଇଛନ୍ତି। ଇଏ ସମୟ କେତିକି ଲାଗିଥାଏ ଜେନେରାଲ ଟାଇମ୍ରେ ଯେତେବେଳେ ଆମେ ପାକିସ୍ତାନର ସ୍ପେସ୍ ୟୁଜ୍ କରିଥାଉ, ଆଉ ଯେତେବେଳେ ୟୁଜ୍ ନ କରିଥାଉ ସେତେବେଳେ କେତେ ସମୟ ଲାଗେ?
ହଁ, ସେଇଆ କହୁଛି। ଯେହେତୁ ଆମେ ହିମାଲୟନ ରୁଟ୍ସ ଗୁଡ଼ା ନେଇପାରିବାନି, ନର୍ଦର୍ନ ଷ୍ଟ୍ରେଟ୍ କି ସେଇଟାକୁ ନେଇପାରିବାନି, ତ ଆମକୁ ବାଧ୍ୟ ପାକିସ୍ତାନରେ ପଶିକି, ଆମେ ପାକିସ୍ତାନରେ ପଶିକି ଆଫଗାନିସ୍ତାନ ହେଇକି ଆମେ ରଷିଆ ଉପରେ ଯାଇକି ଆମେ ପହଞ୍ଚି ଯାଉଥିଲୁ ୟୁରୋପ। ସେଇଟା ହେଉଛି ସବୁଠୁ ସର୍ଟେଷ୍ଟ ଡିଷ୍ଟାନ୍ସ, ସବୁଠୁ କମ୍ ସମୟ ଲାଗେ। 8-9 ଘଣ୍ଟା ଭିତରେ ଆପଣ ଆଟଲିଷ୍ଟ ବର୍ଲିନ୍ ହେରିକା 8 ଘଣ୍ଟା, ଲଣ୍ଡନ 8.5 ଘଣ୍ଟା, 9 ଘଣ୍ଟା। ଯଦି ଆପଣଙ୍କ ପାକିସ୍ତାନ ଏୟାରସ୍ପେସ୍ରେ ଆମକୁ ପଶିବାକୁ ନ ଦେବେ, ତାହେଲେ ଆମକୁ ଯେତେକ ବମ୍ବେର ଫ୍ଲାଇଟ୍ସ ଅଛି, ବମ୍ବେ ଫ୍ଲାଇଟ୍ସ ଗୁଡ଼ା ବି ଆମେ ପାକିସ୍ତାନ ହେଇକି ଯାଉଥିଲୁ। ତ ଏବେ ଆମେ କ'ଣ କରିବୁ? ଆମକୁ ବୁଲିକି ଯିବାକୁ ପଡ଼ିବ, ଓମାନ ଯିବାକୁ ପଡ଼ିବ ତଳେ, କାହିଁକିନା ପାକିସ୍ତାନଟା ମଝିରେ ରହିଗଲା। ସିଧା ଓମାନ ଏୟାର ସ୍ପେସ୍ରେ ପଶିକି ପୁଣି ଇରାନ ଏୟାର ସ୍ପେସ୍ରେ ପଶିକି ପୁଣି ଉପରକୁ ଚଢ଼ିଲା ବେଳକୁ ସେଥିରେ କ'ଣ ହୁଏ କି ଆମର ଜୋଗ୍ରାଫିକାଲ ୱିଣ୍ଡ ପ୍ୟାଟର୍ନ ଅଛି ସବୁବେଳେ, ଯେହେତୁ ଅର୍ଥର ରୋଟେସନକୁ ନେଇକି ହଉ, ସିଜନାଲ ମୁଭମେଣ୍ଟ ଯେଉଁ ସୂର୍ଯ୍ୟଙ୍କର ହୁଏ, ଯେଉଁ ଆମର ସିଜନ୍ସ ହୁଏ, ସେ ସୂର୍ଯ୍ୟଙ୍କ ମୁଭମେଣ୍ଟକୁ ନେଇକି ୱିଣ୍ଡ ପ୍ୟାଟର୍ନ ଥାଏ। ତ ୱିଣ୍ଡ ପ୍ୟାଟର୍ନଟା ସବୁବେଳେ ୱେଷ୍ଟରୁ ଇଷ୍ଟ ଆଡ଼ିକି ଥିବ, ମାନେ ୱେଷ୍ଟରୁ ଇଷ୍ଟ। ତ ଆମର ଫ୍ଲାଇଂ ଟୁ ୟୁରୋପକୁ America is from east to west, ତ ଅପୋଜିଟ୍। ଆଉ ଆପଣ ଭାବନ୍ତୁନି ଯେ ୱିଣ୍ଡ ମାନେ ପବନ ମାନେ ଏଠି ଆପଣଙ୍କୁ କିଛି ଲାଗୁନି।
ଆପଣ ଯେତେବେଳେ 30,000 ଫିଟ୍ରେ, 35,000 ଫିଟ୍ରେ ଥିବେ, ତାର ସ୍ପିଡ୍ ଥିବ 200 କିଲୋମିଟର ପର ଆୱାର, ମାନେ ଅଲମୋଷ୍ଟ 100 ନଟ୍ସ ପାଖାପାଖି ଆଭରେଜ୍ ମୁଁ କହୁଛି। 150 ଷ୍ଟ୍ରେଟ୍ ତମ ମୁହଁ ଉପରେ ଥିବ। ସେ ଆପଣଙ୍କୁ ପଛକୁ ପେଲୁଥିବ, ଆପଣ ତାକୁ ଚିରିକି ଭିତରକୁ ବାହାରୁଥିବେ। ଚିରିକି ବାହାରିବାକୁ ହେଲେ ଅଧିକା ପାୱାର ଦରକାର, ସ୍ପିଡ୍ ବି କମିବ, ଟାଇମ୍ ବି ଅଧିକା ଲାଗିବ। ତ ନାଉ ଆମେ ଯେଉଁ କାହିଁକିନା ଯେତେ ନର୍ଥକୁ ପଳେଇବେ, ଯେତେ ଇକ୍ୱେଟର ପାଖରେ ରହିବେ, ୱିଣ୍ଡର ଷ୍ଟ୍ରେନ୍ଥ ଅଧିକା, ଆଉ ଯେତେ ଆପଣ ନର୍ଥ ଆଡ଼ିକି ଯିବେ, ୱିଣ୍ଡର ଇଣ୍ଟେନ୍ସିଟି କମି କମିଯିବ। ଆପଣ ଟ୍ରୋପୋସ୍ଫିୟରରୁ ଷ୍ଟ୍ରାଟୋସ୍ଫିୟରକୁ ପଳେଇବେ, ତ ସେ କ'ଣ ହେବ କି ସେଇ ଟାଇମ୍ରେ ୱିଣ୍ଡ ବି କମ୍ ଅଛି। ନର୍ଥକୁ ଗଲେ, ପାକିସ୍ତାନରୁ ଚଢ଼ିକି ନର୍ଥକୁ ପଳେଇଲେ, ଏଥର ଆଉ ହେଡ଼୍ ୱିଣ୍ଡ ନାହିଁ, ତ ସ୍ପିଡ଼ ଆପଣଙ୍କର ଅଧିକା ରହିଲା ଅଟୋମେଟିକ୍। ଆପଣଙ୍କୁ ଆଉ କେହି ପଛକୁ ପେଲୁନାହାନ୍ତି ନା, ଆପଣଙ୍କୁ ଚିରିକି ଯିବାକୁ ପଡ଼ୁନି। ଆଉ ତା ଦେହକୁ ହଁ
ପ୍ରାୟ ଏଇ ଯେଉଁ ଜିନିଷ ଆପଣ କହିଲେ, ପ୍ରାୟ କେତେ ଟାଇମ୍ ଅଧିକା ଲାଗେ?
ଶୁଣୁନାହାନ୍ତି, ସେଇଆ ତ ଯେତେବେଳେ ଆପଣଙ୍କୁ 200 କିଲୋମିଟର ସ୍ପିଡ଼ ଆପଣ ପଛକୁ ପେଲୁଛି, ଆପଣ 800 କିଲୋମିଟର ଯିବାକୁ ଚାହୁଁଛନ୍ତି, ଓଭରଅଲ୍ ସ୍ପିଡ଼ କେତେ ରହିଲା? 600। ଯଦି ନର୍ଥକୁ ପଳେଇବେ, ସେଠି 50 କିଲୋମିଟର ସ୍ପିଡ଼ରେ ୱିଣ୍ଡ ଥିବ, ଆପଣ କେତେ ରହିଲା? 750। ତ 150 କିଲୋମିଟର ପର ଆୱାରରେ ଆପଣ ଜଲ୍ଦିରେ ଅଛନ୍ତି। ତ ଟାଇମ୍ କେତେ କମିଲା? ପାଖାପାଖି ଦେଢ଼ ଘଣ୍ଟା କମିଯିବ। ଦେଢ଼ ଘଣ୍ଟା କମିଲା ମାନେ କି ଫ୍ୟୁଲ୍ କେତେ କମିଲା, ଫ୍ୟୁଲ୍ର ଏକ୍ସପେନ୍ସେସ୍ କେତେ କମିଲା। ଆଉ ଜାହାଜ ଯେଉଁ ଏୟାର ସ୍ପେସ୍ରେ ଉଡ଼େ, ଆପଣ ଯେତେ ସମୟ ଉଡ଼ିବେ କେଉଁ ବି କଣ୍ଟ୍ରିରେ, ଖାଲି ଅଲ୍ ଓଭର ୱାର୍ଲଡ଼, ତାର ଚାର୍ଜେସ୍ ଅଛି। କାହିଁକିନା ସେଠି ତଳେ ଇକ୍ୱିପମେଣ୍ଟସ୍ ଅଛି, ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଆପଣଙ୍କୁ କଣ୍ଟ୍ରୋଲ କରୁଛି, ଆପଣଙ୍କୁ ସେପାରେଟ୍ ରଖୁଛି ଜାହାଜ ଆକ୍ସିଡେଣ୍ଟ ନ ହେବା ପାଇଁକି ତାଙ୍କର କର୍ତ୍ତବ୍ୟ କାମ ଅଛି। ତା ବାଦ ଏୟାର ସ୍ପେସ୍ ୟୁଜ୍ କରିବାକୁ ଗୋଟେ ଭଡ଼ା ଦିଆଯାଏ, ମାନେ ଗୋଟେ ରେଣ୍ଟ ଟାଇପ୍ର ପର୍ ଫ୍ଲାଇଟ୍ରେ।
କିନ୍ତୁ ଆମେ ପାକିସ୍ତାନକୁ ବି ଭଡ଼ା ଦେଉଛୁ।
ହଁ, ପାକିସ୍ତାନକୁ ଆପଣଙ୍କୁ ଦେବାକୁ ପଡ଼ିବ, ପାକିସ୍ତାନ ଆମକୁ ବି ଦେବ। ଏଇଟା international agreed agreement, International Civil Aviation Organization ଗୋଟେ ଅଛି, ସେମାନେ ମାନେ ଫିକ୍ସଡ ରେଟ୍ ଏମିତି, କାହିଁକିନା ସେଠି ଅଧିକା ଦେବ, ଏଠି ଅଧିକା, ସେମିତି କିଛି ନାହିଁ, ସମସ୍ତଙ୍କର ଗୋଟେ ଫିକ୍ସ ରେଟ୍। ତ ସମସ୍ତେ ମେଣ୍ଟେନ୍ କରିବେ ତାଙ୍କ ଇକ୍ୱିପମେଣ୍ଟ, ତାଙ୍କର air space, air traffic controller, tower ଗୁଡ଼ା ସେ ମେଣ୍ଟେନ୍ କରିବେ, ସବୁ ତାଙ୍କର କର୍ତ୍ତବ୍ୟ ସେଇଟା। ଆଉ ନାଭିଗେସନ୍ ମାନେ ଆମର ଯେଉଁ ନାଭିଗେଟ୍ କରୁ ଇନଷ୍ଟ୍ରୁମେଣ୍ଟସ୍ ପାଇଁକି, ଯେଉଁ ମାନେ କମ୍ପାସେସ୍ ହଉ, instrument, electronic satellite based instruments ହଉ, ସବୁ ସେ ଦେଶର କାମ ସେ ଏୟାର ସ୍ପେସ୍ରେ। ଯେମିତି ଇଣ୍ଡିଆର ଦାୟିତ୍ୱ ଏଇଟା, ତମର କାମ ଏଇଟା, ଆଉ ତମେ କିନ୍ତୁ ଭଡ଼ା ଚାର୍ଜ କରିପାରିବ କେମିତି। ତ ତମେ ଯେତେ ଅଧିକା ଉପରେ ଉଡ଼ୁଛ, ସେତିକି ଅଧିକା ରେଣ୍ଟ ପେମେଣ୍ଟ କରିବାକୁ ପଡ଼ୁଛି, ଫ୍ୟୁଲ୍ ବି ପେମେଣ୍ଟ କରିବାକୁ ପଡ଼ୁଛି, ତ ତେଲ ବି ଖର୍ଚ୍ଚ ହେଉଛି, ସମୟ ବି ଯାଉଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ମ୍ୟାନ୍ ଫ୍ୟାକ୍ଟର।
ସେ ଚାର୍ଜ ତ ତାହେଲେ ଯେଉଁମାନେ ପ୍ୟାସେଞ୍ଜର ତାଙ୍କ ଉପରେ ପଡ଼ୁଥିବ, ପ୍ୟାସେଞ୍ଜରକୁ।
ଆଉ ଗୋଟେ ମେଜର ଫ୍ୟାକ୍ଟର ଶୁଣନ୍ତୁ, ଆଉ ଗୋଟେ ମେଜର ଫ୍ୟାକ୍ଟର ଶୁଣନ୍ତୁ। ମେଜର ଫ୍ୟାକ୍ଟର ହେଉଛି ଗୋଟେ ପାଇଲଟ୍ ବି ତାର ଲିମିଟେସନ୍ ଅଛି। ସିଏ ମ୍ୟାକ୍ସିମମ୍ ଗୋଟେ ଟୁ ପାଇଲଟ୍ସରେ ମ୍ୟାକ୍ସିମମ୍ 10 ଘଣ୍ଟା ଉଡ଼େଇ ପାରିବ। 10 ଘଣ୍ଟାରେ ୱାନ୍ ଲ୍ୟାଣ୍ଡିଂ। ଯଦି 9 ଘଣ୍ଟାକୁ ତଳକୁ ଥିବ, ଦୁଇଟା ଲ୍ୟାଣ୍ଡିଂ। ଯଦି 8 ଘଣ୍ଟା ତଳକୁ ଥିବ, ଆଠଟା, ଚାରିଟା ଲ୍ୟାଣ୍ଡିଂ। ମାନେ ଫେଟିଗ୍ ଅଛି, ନହେଲେ ସିଏ ହାଲିଆ ହେଇଗଲେ ତ ସେଫ୍ ଫ୍ଲାଇଟ୍ ନୁହଁ ଆଜ୍ଞା। ତ ଏ ପାଇଁ ବହୁତ ରୁଲ୍ ଅଛି, ବହୁତ ପଢ଼ିବାକୁ ପଡ଼େ ଏଇଠି। ଲୋକ ଭାବନ୍ତି କ'ଣ, କିନ୍ତୁ ଏଥିରେ ବହୁତ ଏକ୍ସପର୍ଟିଜ୍ ଦରକାର, ବହୁତ ଶିଖିବାକୁ ଅଛି। ତ ଯେତେବେଳେ ତୁମର ମ୍ୟାକ୍ସିମମ୍ ଫ୍ଲାଇଂ ହିଁ 10 ଘଣ୍ଟା, ଆଉ ଯେଉଁ ଫ୍ଲାଇଟ୍ ଆମେ 8 ଘଣ୍ଟାରେ କରିଦେଉଥିଲେ, ଆରାମସେ ପାଇଲଟ୍ ଯାଉଥିଲା, କରିପାରୁଥିଲା, ଯଦି 10 ଘଣ୍ଟା ଉପରକୁ ପଳେଇଲା, ତୁମକୁ ଆଉ ଗୋଟେ ଥର୍ଡ଼ ପାଇଲଟ୍ ଦରକାର। ଥର୍ଡ଼ ପାଇଲଟ୍ ହେଲେ ଆପଣ 10 11 ଘଣ୍ଟା ଗୋଟେ ଲ୍ୟାଣ୍ଡିଂ କରିପାରିବେ। ତିନିଟା ପାଇଲଟ୍ ଦରକାର ସେଇ ଟାଇମ୍। ତ ଆପଣଙ୍କ ମ୍ୟାନ୍ ପାୱାରର ଖର୍ଚ୍ଚ ବଢ଼ିଗଲା, ଏୟାର ସ୍ପେସ୍ର ଖର୍ଚ୍ଚ ବଢ଼ିଗଲା, ଫ୍ୟୁଲ୍ର ଖର୍ଚ୍ଚ ବଢ଼ିଗଲା, ଅଧିକା ଫ୍ଲାଇଂ ଟାଇମ୍ରେ ଏୟାର ସ୍ପେସ୍ର ୟୁଜ୍ର ବଢ଼ିଗଲା। ତ ଏଇ ଯେଉଁ ଏଣ୍ଟାୟାର ଖର୍ଚ୍ଚଟା କିଏ ଭରିବ ଏଇନେ? କମ୍ପାନୀ ଥୋଡ଼ି ନା ଦେବ ନା, ସେ ଲସ୍ରେ ପଳେଇବ, ପ୍ୟାସେଞ୍ଜର ଦେବେ। ତ ପ୍ୟାସେଞ୍ଜର, ଏଇଟା ହେଉଛି terrorism, economic terrorism. This is called economic terrorism. Burden କାହା ଉପରେ ପଡ଼ିଲା? ଆମରି ଉପରେ ପଡ଼ିଲା। ତ ଏଇ ଯେଉଁ ବୁଲିକି ଯିବା, ମାନେ ଆପଣ ବୁଝିପାରିବେନି, ଯେଉଁ ଫ୍ଲାଇଟ୍ ଆମେ ୟୁଏସ୍କୁ 17 ଘଣ୍ଟା ରହୁଥିଲେ, ସେଇଟା 19 ଘଣ୍ଟା, 21 ଘଣ୍ଟା, 20 ଘଣ୍ଟା। ୱିଣ୍ଟର ଟାଇମ୍ ଆସିଯିବ, ସେ 21 ଘଣ୍ଟା ହେଇଯିବ ଯଦି ଆମେ ବୁଲିକି ଯିବ। ସେଇ ଜିନିଷଟା 19 ଘଣ୍ଟାରେ ସରିଯିବ, 2 ଘଣ୍ଟା 2.5 ଘଣ୍ଟା କମ୍ ଫ୍ଲାଇଂ। ଯଦି ଲଣ୍ଡନ ଯିବେ, ଲଣ୍ଡନ ଯେଉଁଟାକି 8 ଘଣ୍ଟା 50 ମିନିଟ୍, 8 ଘଣ୍ଟା 45 ମିନିଟ୍ ରହୁଥିଲା, ସେଇଟା ଏଇନା ହେଇଯିବ 10 ଘଣ୍ଟା। ସୋ
ଏଇ ଯେଉଁ ଯେତେବେଳେ କହୁଛନ୍ତି ଅଧିକ ପ୍ରାଇସ୍ ବଢ଼ିଯାଏ ପ୍ୟାସେଞ୍ଜରଙ୍କ ଉପରକୁ, ସମସ୍ୟା ବି ଥାଏ, ରିସ୍କ ଥାଏ, ଏ ସମୟରେ କିଛି ସ୍ପେସ୍ ଏମିତି ବି ଥାଏ କି ଏୟାରକ୍ରାଫ୍ଟ ନେଇ କ୍ୟାନସଲ୍ କରିବାକୁ ପଡ଼େ କିମ୍ବା ସେ ସବୁକୁ ଦୃଷ୍ଟିରେ ରଖିକି, କାରଣ ଯେହେତୁ ସିଚୁଏସନ୍ ଏଭଳି ଭାବରେ ରହିଛି?
କ୍ୟାନସେଲ୍ କରିବାକୁ ଶୁଣନ୍ତୁ, କ୍ୟାନସେଲ୍ କାହିଁ କରିବାକୁ ପଡ଼ିବ ଶୁଣନ୍ତୁ। କାହିଁକି ଗୋଟେ କମ୍ପାନୀ ଜାହାଜ ତା ପାଇଁ ଧରନ୍ତୁ 100ଟା ଅଛି, ପାଇଲଟ୍ସ 500ଟା ଅଛନ୍ତି, ବଟ୍ ଆପଣ ଏୟାର ସ୍ପେସ୍ କମ୍ କରିଦେଲେ, ପାଇଲଟ୍ସ ତ ସେ ସେଇ ଅନୁସାରେ ରେସିଓରେ ରଖିଛନ୍ତି। ଏଇନା ଯେତେବେଳେ ଥର୍ଡ଼ ପାଇଲଟ୍ ଦରକାର ହେଲା, କାହିଁକିନା ତ ଉଡ଼େଇ ତ ପାରିବାନି, ତ ଥର୍ଡ଼ ପାଇଲଟ୍ କେଉଁଠୁ ଆଣିବା? ସେଇ 500 ଭିତରୁ ଆଣିବା। ତ 500 ଭିତରେ ତ ଅଲରେଡ଼ି ଏନଗେଜ୍ ଅଛନ୍ତି, ତ ତାଙ୍କରି ଭିତରୁ ରୋଟେଟ୍ କରି କେମିତି ଗୋଟେ କାଢ଼ିବା। ତ ସବୁ ଫ୍ଲାଇଟ୍ ପାଇଁ ତ ଆପଣ ଷ୍ଟାଣ୍ଡ ବାଇ ପାଇଲଟ୍ସ ନାହାନ୍ତି, ତ ଫ୍ଲାଇଟ୍ କ୍ୟାନସଲ୍ କରିବାକୁ ପଡ଼ିବ। ଲୋକ ବୁଝିପାରନ୍ତିନି ଟେକ୍ନିକାଲ ପ୍ରୋବ୍ଲେମ୍, ସେ ତାଙ୍କରି ସେଫ୍ଟି ପାଇଁ କ୍ୟାନସଲ୍ ହେଇଛି। ଗୋଟେ ଫ୍ଲାଇଟ୍ରେ ଜୀବନ ସରିଯିବନି, ଆପଣ ବଞ୍ଚେଇଲେ ଜୀବନଟା ବଞ୍ଚିବେ ଆଜ୍ଞା। ତ ଆପଣ ଜମା ବ୍ୟସ୍ତ ହେବେନି ଯେ ଫ୍ଲାଇଟ୍ଟା କାହିଁ କ୍ୟାନସଲ୍ ହେଲା, ଏଇଠି ଟେକ୍ନିକାଲ ଇସ୍ୟୁଜ୍ ଅଛି।
ଆପଣ ପାକିସ୍ତାନ ଉପରେ ମଧ୍ୟ ଉଡ଼ାଣ ଏମିତି ଅନେକ ଭରିଛନ୍ତି। ଯେତେବେଳେ ଏଇଭଳିଆ ସବୁ ସିଚୁଏସନ୍ ଘଟେ, ତାପରେ ପରେ ବି ଯେତେବେଳେ ଉଡ଼ାଣ ଭରିବାକୁ ପଡ଼େ, କେବେ ମନ ଭିତରେ ଭୟ ଥାଏ କି, କାହିଁକିନା ନା ସେମାନେ ସେଇ ରୁଲ୍ ରେଗୁଲେସନ୍ ମାନିକି କରିବେ, ଏମିତି କିଛି ଥାଏ ନା? ମାନେ ତଥାପି ଗୋଟେ ଯେହେତୁ ମଣିଷ ମନ ସେଇ ହିସାବରେ।
ନାଇଁ, ଶୁଣନ୍ତୁ, ଇଣ୍ଟରନ୍ୟାସନାଲ ସିଭିଲ୍ ଏଭିଏସନ୍ ଅର୍ଗାନାଇଜେସନ୍ ଏଇଟା ଏକ୍ସଟ୍ରିମଲି ଷ୍ଟ୍ରଙ୍ଗ ଅର୍ଗାନାଇଜେସନ୍। ଆଉ ଏଥିରେ ଆପଣ ରୁଲ୍ ବେଣ୍ଡ କରିପାରିବେନି। ଯଦି ବି କିଏ ଭାବୁଛନ୍ତି, କିଏ ଭାବୁଥିବେ ଯେ ଆମେ ଡାଇଭର୍ଟ କରିଯିବା, ଆମର ଏମର୍ଜେନ୍ସି ହେଲା, ଆମେ ଗୋଟେ ପାକିସ୍ତାନୀ ଏୟାରପୋର୍ଟରେ ଲ୍ୟାଣ୍ଡ କରିଯିବା, ଆମକୁ ସେ ଆରେଷ୍ଟ କରିପାରିବେ କି ହଇରାଣ କରିପାରିବେ, ଚାନ୍ସ ନାହିଁ। ନୋ ଡାଉଟ୍, ଏଣ୍ଟାୟାର ୱାର୍ଲଡର କଣ୍ଟ୍ରି ସବୁଆଡ଼ୁ ଯେଉଁଠି ବି ପାକିସ୍ତାନର ଏୟାରଲାଇନ୍ସ ଥିବ ସେଇ ସମୟରେ ସେ ସବୁ ଜବ୍ତ ହେଇଯିବ ଯଦି ସେ ରୁଲ୍ ଭାଙ୍ଗିଲେ। ତାଙ୍କର ସବୁ ସିଟିଜେନ୍ ଯେଉଁମାନେ ଜାହାଜରେ ବସିଥିବେ, ସେମାନଙ୍କୁ ସେମ୍ ଟ୍ରିଟମେଣ୍ଟ ଦେଇଦେବେ।
କ୍ରାଇସିସ୍ ଥାଏ ନା, ତ ସେଇଥିପାଇଁ ପଚାରିଲି।
ହଁ, ତ ସେଇ ତ ବିଲକୁଲ ନାହିଁ।
ହଁ,
ସେ ଇଣ୍ଟରନ୍ୟାସନାଲ ମାନେ ପ୍ରିନ୍ସିପଲ୍ସ ଗୁଡ଼ାକୁ ସମସ୍ତେ ମାନନ୍ତି, ଚାହେ ତମେ ତମ ସେ ଦେଶ ସାଥିରେ ପଡ଼ୁଛି କି ନ ପଡ଼ୁଛି। ସେ ସମୟ ସେଥିରେ କିଛି କେହି ହାତ ମାରନ୍ତିନି। ବହୁତ ମୁଁ ଲୋକାଲ ପାକିସ୍ତାନୀଙ୍କ ସାଥିରେ ବହୁତ ମିଶିଛି। ମୁଁ ବହୁତ ଫ୍ଲାଇଟ୍ସ ମୁଁ କରିଛି, ମାନେ ୱାୟା ଦୁବାଇ ହେଇକି, ୱାୟା ଜଦ୍ଦା ହେଇକି, କୋଏତରେ ମୁଁ ମିଶିଛି, ତାଙ୍କ ପାଇଲଟ୍ସ ମାନଙ୍କ ସାଥିରେ ମିଶିଛି, ତାଙ୍କର ଏଣ୍ଟାୟାର କ୍ରୁ ସାଥିରେ ମିଶିଛି। ମୁଁ ଜାଣିଛି ଯେ ଲୋକାଲ ବ୍ୟକ୍ତିମାନେ ସେମାନଙ୍କର ସେମିତି କିଛି ବି ନାହିଁ। ତାଙ୍କର ଟେରରିଜମ୍ କି ଇଣ୍ଡିଆ ସାଥିରେ ମାନେ କିଛି ଖରାପ ସମ୍ପର୍କ ତାଙ୍କ ମନରେ ବିଲକୁଲ ନାହିଁ। ବହୁତ ୱେଲକମିଂ ବହୁତ। ଏଇ ପଲିଟିସିଆନ୍ସ ମାନେ ନହେଲେ କିଛିଟା ଏଇ ଯେଉଁ ଟେରରିଷ୍ଟ ମାନେ ସେ ତାଙ୍କ ଦୋକାନ ଚଲେଇବା ପାଇଁ ଏତକ ସବୁ କରୁଛନ୍ତି। ବଟ୍ କ୍ଷତି ଇଣ୍ଡିଆର ବେଶୀ ହୁଏ, କାହିଁକି ନା ଇଣ୍ଡିଆ ଗୋଟେ ସୁପର ପାୱାର, ମ୍ୟାକ୍ସିମମ୍ ଆମର ପ୍ୟାସେଞ୍ଜର୍ସ ଅଛନ୍ତି। ଆଉ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ ଯେଉଁ PIA, ବହୁତ ଛୋଟିଆ ଏୟାରଲାଇନ୍ଟେ। ତାଙ୍କ ପାଇଁ ଆମେ ଏୟାରସ୍ପେସ୍ ବନ୍ଦ କରିଦେଲେ ତାଙ୍କୁ କିଛି ଫରକ ପଡ଼େନି, କାହିଁକି ନା ତାଙ୍କ ପ୍ୟାସେଞ୍ଜର ଏମିତି ବି ତାଙ୍କ ନିଜ ଏୟାରଲାଇନ୍ରେ ବେଶୀ ଯାଆନ୍ତିନି, ତାଙ୍କର ବେଶୀ ଭରସା ନାହିଁ ତାଙ୍କ, ସେମାନେ ସବୁ ୱାୟା ଦୁବାଇ ହେଇକି ଯାଆନ୍ତି। ତ ସିଏ ଡିପେଣ୍ଡେଣ୍ଟ ନାହାନ୍ତି ଆମ ଏୟାରସ୍ପେସ୍ ଉପରେ।
ଆମେ କିନ୍ତୁ ବହୁତ।
ଫରକ ଆମକୁ ପଡ଼ିବ। ଆମକୁ ଏଇଟା ଗୋଟେ ମୁଁ ଆଗରୁ ବି ୟୁଜ୍ କରିଥିଲି, ଏଇଟା ବି ଟେରରିଜମରୁ କିଛି କମ୍ ପଦକ୍ଷେପ ନୁହଁ। You are terrorizing, ଆମ ଇକୋନୋମିକୁ ଟେରରାଇଜ୍ କରିବାକୁ ଏ ଆପଣ ଦେଖନ୍ତୁ, କିଛି ସେ କରିନାହାନ୍ତି। ଫର୍ଷ୍ଟ ଜିନିଷ ପାକିସ୍ତାନ ଆନାଉନ୍ସ କ'ଣ କଲା? ଏୟାରସ୍ପେସ୍ ବନ୍ଦ। ଦେଖି ଆଉ କିଛି ସେ କହିଛନ୍ତି? ସେ ଜାଣିଛନ୍ତି ଏଇଠି ସବୁଠୁ ବଡ଼ ମାଡ଼ଟା ହେବ ଇଣ୍ଡିଆକୁ, ଇମିଡ଼ିଏଟ୍ ଏୟାର ସ୍ପେସ୍ ବନ୍ଦ। ଏଇଟା ଫର୍ଷ୍ଟ ଟାଇମ୍ ହେଇନି। ମୁଁ କେତେ ଥର ମୋର ଯେଉଁ 19 ବର୍ଷ କ୍ୟାରିୟରରେ ମୁଁ କେତେ ଥର ଏୟାର ସ୍ପେସ୍ ବନ୍ଦ ହେଇଛି ଆମେ ଜାଣିଛୁ। ମୁଁ ତ ଏୟାରରେ ଥିଲି, ଏୟାର ସ୍ପେସ୍ ବନ୍ଦ ହେଇଥିଲା।
ଆଚ୍ଛା,
ମୁଁ ଏୟାରରେ ଥିଲି, ଏୟାର ସ୍ପେସ୍ ବନ୍ଦ ହେଲା, Air India so you not allowed to enter.
ତ ସେଇ ସମୟରେ ଆପଣଙ୍କୁ ଇମିଡ଼ିଏଟଲି କ'ଣ କରିବାକୁ?
Immediately I have to divert. ମୁଁ ଆଉ ମୁଁ ଇଣ୍ଡିଆକୁ ନ ଫେରିକି ମୁଁ ଫେରିଲି ପୁଣି ମାନେ ମସ୍କଟକୁ, ଓମାନକୁ ଫେରିଲି, ନିୟରେଷ୍ଟ ଏୟାରପୋର୍ଟ ସେ ଥିଲା, କାହିଁକିନା ମୋତେ ଇଣ୍ଡିଆ ପାଇଁ ସେ ଫ୍ୟୁଲ୍ ନଥିଲା। ଯେଉଁ ଡେଷ୍ଟିନେସନ୍ ମୋତେ ସେ କହୁଥିଲେ, ତ ମୁଁ ଏମିତି ବୁଲିକି ଗଲାବେଳକୁ ମୁଁ ପହଞ୍ଚି ପାରିନଥାନ୍ତି, ମୋ ପାଖରେ ସେତିକି ଫ୍ୟୁଲ୍ ନଥିଲା। ତ ମୋ କମ୍ପାନୀ କହିଲା, ନାଇଁ, ନିୟରେଷ୍ଟ ଏୟାରପୋର୍ଟ ଅଛି ଓମାନ, ଆପଣ ସେଇଠୁ ରିଫ୍ୟୁଲ୍ କରିକି ପୁଣି ଆସନ୍ତୁ। ତ ସେଇ ଟାଇମ୍ରେ ଏକ୍ସେପସନ୍ସ ମିଳେ। ଆମେ ଦୁଇଟା ପାଇଲଟ୍ସ, ଆମେ ଏଣ୍ଡ ହେଲା ବେଳକୁ 12 ଘଣ୍ଟା ହେଇଗଲାଣି ଫ୍ଲାଇଟ୍, ଯେଉଁଠିକି ଆମେ 9 ଘଣ୍ଟାରୁ ଅଧିକା ଉଡ଼ିବା କଥା ନୁହଁ। ସେଦିନ ମୁଁ 12 ଘଣ୍ଟା ଉଡ଼େଇକି ଆସିଲି। ତ ସେତେବେଳକୁ ଆମେ ବି ଫଟିଗ୍ଡ ଅଛୁ, ଆମେ ବି ଟାୟାର୍ଡ଼ ହେଲାଣୁ, ମେଣ୍ଟାଲି ଟାୟାର୍ଡ଼ ହେଲାଣୁ। 12 ଘଣ୍ଟା ନନ୍ଷ୍ଟପ୍ ଡ୍ୟୁଟି, ଏୟାରସ୍ପେସ୍ ବନ୍ଦ ହେଇଗଲାଣି। ତ ଏଇଟା
ମାନେ ସାର୍, ଆମେ ଇନଡାଇରେକ୍ଟଲି କହିପାରିବା ଏଇ ଯେଉଁ ଟେରୋରିଜିମ୍ ଦ୍ୱାରା ମାନେ ସେ କେବଳ ତ ସରକାରଙ୍କ ଉପରେ ଡାଇରେକ୍ଟ ହମଲା କରୁନାହାନ୍ତି, ଆମ ଇକୋନୋମି ଉପରେ କରୁଛନ୍ତି, ଲୋକଙ୍କୁ ମେଣ୍ଟାଲି ହାରାସ କରୁଛନ୍ତି, ଯେଉଁମାନେ ବି ଏୟାର କମ୍ପାନୀ ରହୁଛନ୍ତି, ଯେଉଁମାନେ ଏୟାରକ୍ରାଫ୍ଟ ଚଲାଉଛନ୍ତି ତାଙ୍କ ଉପରେ ମଧ୍ୟ ପ୍ରଭାବ ପଡ଼ୁଛି, ଏବଂ ଯେଉଁମାନେ ବି ଏମ୍ପ୍ଲୟି ରହିଛନ୍ତି ଏୟାରକ୍ରାଫ୍ଟକୁ କେମିତି ଚଲେଇବା ସିଏ ବି ମାନେ ପୁରା ମୋଟାମୋଟି ଭାବେ।
ମୋଟାମୋଟି ଏଣ୍ଟାୟାର ସିଷ୍ଟମ୍ ହିଁ ଚେଞ୍ଜ ହେଇଗଲା। ଏପ୍ରିଲ ସମୟ, ଏପ୍ରିଲରୁ July highest holiday season, flights cancel ହେଇଗଲା। ଆପଣଙ୍କର ଯେଉଁ ବୁକିଂ ହେଇଥିବ ସିଏ ବି ନଷ୍ଟ ହେଇଗଲା। ଇକୋନୋମି କାହାର ନଷ୍ଟ ହେଲା? ଆମର ହିଁ ନଷ୍ଟ ହେଲା। ତ ହଲିଡ଼େ ସବୁ ନଷ୍ଟ ହେଲା, ଜଣଙ୍କ ଲାଇଫ୍ ଡିଷ୍ଟର୍ବ ହେଇଗଲା, ଏଭିଏସନ୍ ଇଣ୍ଡଷ୍ଟ୍ରି ଡିଷ୍ଟର୍ବ ହେଇଗଲା, ଆମ କମ୍ପାନୀ ମାନେ ସବୁ ଲସ୍ ଖାଇବେ ଏଇନେ। ତ ସେ ଏୟାରଲାଇନ୍ ସର୍ଭାଇଭ୍ କଲେ ତ ପୁଣି ଇଣ୍ଡିଆର ସର୍ଭିସ୍ କରିବେ ନା। ସେ ଖାଲି କ'ଣ ପଇସା ତ କରିବାକୁ ସେ ତ ଇଣ୍ଡିଆର ବି ସେବା କରୁଛନ୍ତି ତା ମାଧ୍ୟମରେ। ତ ଏଇଟା କମ୍ପ୍ଲିଟ୍ ଟେରରିଜମ୍, ଏଇଟା ଟୋଟାଲି ଇକୋନୋମିକ୍ ଟେରରିଜମ୍। ସିଧା ସିଧା ସେ ସାଙ୍ଗେ ସାଙ୍ଗେ ଏଇଠି ବମ୍ କରନ୍ତି। ଆମର ପଦକ୍ଷେପ ଏୟାର ସ୍ପେସ୍ ବନ୍ଦ କରିବା ଟିକେ ଲେଟ୍ରେ ଆସିଲା। ୱେଲ୍, ମୁଁ ଜଲ୍ଦି ଜଲ୍ଦି ଆନାଉନ୍ସମେଣ୍ଟକୁ ମୁଁ ବି ପସନ୍ଦ କରେନି।
ଆମ ଏୟାର ସ୍ପେସ୍ ଦେଇ ପାକିସ୍ତାନ କୁଆଡ଼କୁ ଯାଏ?
ତାଙ୍କର ଶୁଣ, ତାଙ୍କର ବହୁତ ଛୋଟିଆ ଏୟାରଲାଇନ୍ଟେ। ଆଉ ଯେଉଁ ପ୍ରାଇଭେଟ୍ ଏୟାରଲାଇନ୍ସ ଅଛନ୍ତି, ତାଙ୍କର ଓନ୍ଲି କାମ ହେଉଛି ଦୁବାଇ, କୋଏତ, ସେ ମିଡଲ୍ ଇଷ୍ଟ ସେଥିରେ। ତ ସେ ଆମ ସ୍ପେସ୍ ୟୁଜ୍ କରନ୍ତିନି। ତାଙ୍କର କିଛିଟା ଏୟାରକ୍ରାଫ୍ଟ ଯାଏ ସିଙ୍ଗାପୁରଠୁ ଧରି କିମ୍ବା ହଂକଂକୁ ଯିବ। ତ ଓନ୍ଲି ଇଷ୍ଟ ଆସିଲା ବେଳକୁ ତାଙ୍କୁ ଦରକାର, ୱେଷ୍ଟରେ ତ ତାଙ୍କର କିଛି ଅସୁବିଧା ନାହିଁ। ତ ସେ ଇଷ୍ଟ ଆସିଲା ବେଳକୁ ବହୁତ କମ୍ ଆଜ୍ଞା, ତାଙ୍କୁ ଆକ୍ଚୁଆଲି କିଛି ଫରକ ପଡ଼େନି। ତ ଯାହା ବି ଫରକ ପଡ଼ିବ ଆମ ଉପରେ, କାହିଁକିନା ମେଜର ମେଜର ହିଟ୍ ଖାଇବ ଏଭିଏସନ୍।